କୋଭିଡ ମହାମାରୀ ପରିଚାଳନା ପାଇଁ ତିନି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 7 କୋଟି 62 ଲକ୍ଷ ଟଙ୍କା ମଞ୍ଜୁର। ପୁରୀକୁ 2 କୋଟି, ସୁବର୍ଣ୍ଣପୁରକୁ 1 କୋଟି ଏବଂ ସମ୍ବଲପୁରକୁ 4 କୋଟି 62 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ପୁରୀକୁ କୋଭିଡ ପରିଚାଳନା ପାଇଁ 14 କୋଟି 59 ଲକ୍ଷ 74,408 ଟଙ୍କା ଦିଆଯାଇଥିଲା। ଏବେ ଆଉ 2 କୋଟି ମଞ୍ଜୁର ହୋଇଛି। ଏହାକୁ ମିଶାଇ ପୁରୀ ଜିଲ୍ଲାକୁ ମୋଟ 16 କୋଟି 59 ଲକ୍ଷ 74,408 ଟଙ୍କା ସହାୟତା ମିଳିଛି। ସେଭଳି ସୁବର୍ଣ୍ଣପୁର ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 କୋଟି ଟଙ୍କା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯାଇଛି 1 କୋଟି ଟଙ୍କା। ଏହା ସହିତ ଜିଲ୍ଲାକୁ କୋଭିଡ ପରିଚାଳନା ପାଇଁ ମିଳିଛି ମୋଟ 3 କୋଟି 50 ଲକ୍ଷ ଟଙ୍କା। ସମ୍ବଲପୁର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଞ୍ଜୁର ହୋଇଛି 4 କୋଟି 62 ଲକ୍ଷ 80,692 ଟଙ୍କା। ପୂର୍ବରୁ ଜିଲ୍ଲାକୁ ମିଳିଥିଲା 11 କୋଟି 50 ଲକ୍ଷ ଟଙ୍କା। ନୂଆ ଅନୁଦାନକୁ ମିଶାଇ ସମ୍ବଲପୁର ଜିଲ୍ଲାକୁ ମୋଟ 16 କୋଟି 12 ଲକ୍ଷ 80,692 ଟଙ୍କା ଦିଆଯାଇଛି।